ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମନ୍ତ୍ର ଯନ୍ତ୍ର ତନ୍ତ୍ରମାଲାର ବାଞ୍ଛା ସିଦ୍ଧି, ବାଞ୍ଛିତ କାର୍ଯ୍ୟ ସିଦ୍ଧି ନିମନ୍ତେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍, କାହିଁକି ନା ଆପଣଙ୍କ ପାଖକୁ ଆମେ ଯେତେ ଭିଡ଼ିଓ ଛାଡ଼ିବୁ ସେତେ ଭିଡ଼ିଓ ଯିବ ଫ୍ରେଣ୍ଡସ୍। ତ ଏଇଟା ହେଲା 22 ନମ୍ବର ପୃଷ୍ଠା ଯନ୍ତ୍ର ମନ୍ତ୍ର ଯନ୍ତ୍ର ତନ୍ତ୍ରମାଲାର। ତ 22 ନମ୍ବର ପୃଷ୍ଠାର ଆଜି ପାଠ କରିବା ଚାଲ। ପିଠା କଞ୍ଚା ହେବାକୁ ବଜ୍ର ମହାକାଳ ଗଛକୁ ଗୁଆ, ଅରୁଆ ଚାଉଳ ଦେଇ ନିମନ୍ତ୍ରୀ ଆଣି ଯାହା ପିଢ଼ାରେ ଖୋସିବ ତାହାର ପିଠା କଞ୍ଚା ହୁଅଇ। ବାଞ୍ଛିତ କାର୍ଯ୍ୟ ସିଦ୍ଧି ମନ୍ତ୍ର ହେଲା ପଞ୍ଚାନ୍ତକ ଓଁ ଅନ୍ତରୀକ୍ଷାୟ ସ୍ୱାହା, ଓଁ ହ୍ରିଂ ପୂର୍ବୋଦୟ, ଓଁ ହ୍ରିଂ ଫଟ୍ ସ୍ୱାହା, ଓଁ ହ୍ରିଂ ମାନସ ମାନସ ସିଦ୍ଧି କରି ହ୍ରିଂ ନମଃ। ବିଧି: ରବିବାରେ ପୁଷ୍ୟ ନକ୍ଷତ୍ରରେ ଏକ ଆଙ୍ଗୁଳି ଶ୍ୱେତ ଅରଖ ମୂଳକୁ ନେଇ ତହିଁରେ ଆଙ୍ଗୁଠି ପ୍ରମାଣେ ଗଣେଶଙ୍କର ମୂର୍ତ୍ତି ଅଙ୍କନ କରିବା। ପରେ ଜିତେନ୍ଦ୍ରିୟ ଓ ହବିଷ୍ଟାନ୍ନ ଭୋଜି ହୋଇ ଭକ୍ତ ସହକାରେ ରକ୍ତ କରବୀର ଫୁଲ ଓ ଗନ୍ଧ ଦ୍ରବ୍ୟ ଆଦି ଉପରେ ଦ୍ୱାରା ବୀଜ ମନ୍ତ୍ରରେ ତାହାଙ୍କର ଅର୍ଚ୍ଚନା କରିବ। ଏହିପରି କଲେ ଯାହାର ଯେଉଁ ବାସନା ଥିବ ଏକ ମାସ ଭିତରେ କୃତ କାର୍ଯ୍ୟ ହୁଏ। କିନ୍ତୁ ପ୍ରତ୍ୟେକ ମାସରେ ପ୍ରତ୍ୟେକ ବାସନା ପାଇଁ ପ୍ରତି ଥର ଏକ ଗଣେଶ ମୂର୍ତ୍ତି ନିର୍ମିତ କରି ମନ୍ତ୍ର ଦ୍ୱାରା ଓଁ ଅନ୍ତରୀକ୍ଷାୟ ସ୍ୱାହା ପୂଜା କରିବ। ଆଉ ଏକ ମନ୍ତ୍ର ଦ୍ୱାରା ଓଁ ହ୍ରିଂ ଶୁଭୋଦୟ, ଓଁ ହ୍ରିଂ ଫଟ୍ ସ୍ୱାହା। ଘୃତ ଓ ମଧୁ ମିଶ୍ରିତ ରକ୍ତ କୁରୁବେଲି ଫୁଲ ମନ୍ତ୍ର ପଢ଼ି ହୋମରେ 1,00,000 ବାର ଆହୁତି ଦେବ। ଏହିପରି କଲେ ଦେବତା ସକଳ ବାଞ୍ଛା ପୂର୍ଣ୍ଣ କରନ୍ତି। ଏତତ୍ ଭିନ୍ନ ଏହି ମନ୍ତ୍ର ଦ୍ୱାରା ଓଁ ମନ୍ତ୍ର ହେଲା ଓଁ ହ୍ରିଂ ଶ୍ରୀଂ ମାନସେ ସିଦ୍ଧି କରି ହ୍ରିଂ ନମଃ। ମନ୍ତ୍ର ଆଉଥରେ କହୁଛି ଫ୍ରେଣ୍ଡସ୍, ଓଁ ହ୍ରିଂ ଶ୍ରୀଂ ମାନସେ ସିଦ୍ଧି କରି ହ୍ରିଂ ନମଃ। ଗୋଟିଏ ରକ୍ତ ପୁଷ୍ପରେ ମନ୍ତ୍ର ପାଠ କରି ତାହା ନିକ୍ଷେପ କରିବ ଓ ଏହି ମନ୍ତ୍ରକୁ ଲକ୍ଷେ ଥର ଜପ କଲେ ବରଦାତ୍ରୀ ଭଗବତୀ ପ୍ରୀତ ହୋଇ ଅଭୟ ବର ଅର୍ଥାତ୍ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ସ୍ତନହରାକୁ ପାଣି ମନ୍ତୁରିବା। ଓଁ ମନ୍ତ୍ର ହେଲା ଓଁ ସୁନ୍ଦର ମାଇପ ଥନହରା ତାହାଠାରେ ପଡ଼ିଲା ଥନହରା ଯାଅରେ ଥନହରା ଭସ୍ମୀଭୂତ ହେବାରେ ରକତ ଭିତରେ ପୂଜ ନ ଯାଉ ନ ଯାଉ ବୋଲି କାହାର ରାଣ ସୀତା ରାମଙ୍କର କୋଟିଏ ରାଣ। ଏଥିରେ କାଟପାଣି ମନ୍ତୁରି ଥନହରା ଉପରେ ବୋଳି ଦେଲେ ଏତିକି ଥନହରା ଭଲ ହୁଅଇ। ତ ଆଜି କେମିତି ଲାଗିଲା ଫ୍ରେଣ୍ଡସ୍? ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍।